ବିହାରରେ ବିରୋଧୀଙ୍କ ମେଳି, ମୋଦିଙ୍କ ପାଇଁ ମାଷ୍ଟର ପ୍ଲାନ୍। ଭାରତର ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ କଂଗ୍ରେସ ସମେତ 20ରୁ ଅଧିକ ବିରୋଧୀ ଦଳ ଏକାଠି ହେବାକୁ ଯାଉଛନ୍ତି। ଶୁକ୍ରବାର ବିହାର ପାଟନାରେ ହେବାକୁ ଥିବା ଏହି ବୈଠକରେ ଆସନ୍ତା 2024 ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ଏଥିପାଇଁ ବିହାରରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ମୋଦି ସରକାରକୁ ହରାଇବାକୁ ବିରୋଧୀ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିବା ସୂଚନା ମିଳିଛି। 543 ଲୋକସଭା ଆସନରେ ବିଜେପି ବିରୋଧରେ 20 ବିରୋଧୀ ଦଳ ମିଶି ଏକକ ପ୍ରାର୍ଥୀ ଦେବା ପାଇଁ ଯୋଜନା କରିଛନ୍ତି। ନିଜ ନିଜ ଭିତରେ ବିବାଦ ସତ୍ତ୍ୱେ କ୍ଷମତାକୁ ଫେରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ। ଦଳର ପ୍ରାଧାନ୍ୟ ଥିବା ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଆସାମ, କର୍ଣ୍ଣାଟକ, ଗୁଜରାଟ, ହରିୟାଣା, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 200 ଆସନରେ ଲଢ଼ିବା ପାଇଁ ଦାବି କରିଛି କଂଗ୍ରେସ।
सवाल इस बात का नहीं है कि चुनाव जीतने का, उससे भी बड़ा जो प्रश्न या उससे भी बड़ी जो समस्या सामने खड़ी हो गई है कि संविधान बचाना है और जनतंत्र बचाना, उसके लिए सभी लोगों को एक आना चाहिए, एक होना चाहिए।
ମେଣ୍ଟ ପାଇଁ ଅଗ୍ନି ପରୀକ୍ଷା ଦେବେ ସବୁ ଦଳ। ସିଟ୍ ଭାଗବଣ୍ଟାରେ ଆଞ୍ଚଳିକ ଦଳକୁ ଗୁରୁତ୍ୱ। ଶୁକ୍ରବାର ସକାଳେ 11:30ରେ ବିରୋଧୀ ଦଳଗୁଡ଼ିକର ନେତାଙ୍କର ବୈଠକ ହେବ। ଆଉ ବିଜେପିକୁ କ୍ଷମତାରୁ ହଟାଇବାକୁ ହେଲେ ସବୁ ବିରୋଧୀ ଦଳ ଏକାଠି ହେବା ଏକାନ୍ତ ଆବଶ୍ୟକ ବୋଲି ଭଲ ଭାବରେ ବୁଝି ସାରିଛନ୍ତି ବିରୋଧୀ। ତେଣୁ ଆସନ ଭାଗବଣ୍ଟା ବେଳେ ସବୁ ଦଳଗୁଡ଼ିକୁ ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିବ ବୋଲି କୁହାଯାଉଛି। ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଦିଲ୍ଲୀ, ପଞ୍ଜାବ ଏବଂ ତେଲେଙ୍ଗାନାରେ କଂଗ୍ରେସକୁ ବହୁତ କମ୍ ଆସନରେ ଲଢ଼ିବା ପାଇଁ ସୁଯୋଗ ମିଳିପାରେ। ଉତ୍ତରପ୍ରଦେଶରେ 80 ଲୋକସଭା ଆସନରୁ କଂଗ୍ରେସକୁ 15ଟି ଆସନ ଦେବା ପାଇଁ ରାଜି ଅଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ସେହିପରି ପଶ୍ଚିମବଙ୍ଗରେ 42ଟି ଆସନରୁ କଂଗ୍ରେସକୁ ମାତ୍ର 6ଟି ଆସନ ଛାଡ଼ିବା ପାଇଁ ସର୍ତ୍ତ ରଖିଛନ୍ତି ଟିଏମସି ନେତା ମମତା ବାନାର୍ଜୀ। ଦିଲ୍ଲୀରେ 7 ଲୋକସଭା ଆସନରୁ କଂଗ୍ରେସକୁ 3ଟି ଆସନ ଛାଡ଼ିବା ପାଇଁ କହିଛନ୍ତି ଆପ୍ ନେତା ଅରବିନ୍ଦ କେଜରିୱାଲ। ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଦିଲ୍ଲୀ, ଜମ୍ମୁ କାଶ୍ମୀର, ଝାଡ଼ଖଣ୍ଡରେ ବିଜେପିକୁ ହରାଇବା ପାଇଁ ଆଞ୍ଚଳିକ ଦଳଗୁଡ଼ିକୁ ଗୁରୁତ୍ୱ ଦେଇପାରନ୍ତି ବିରୋଧୀ ମେଣ୍ଟ।
जब से हम लोग साथ आए हैं, माननीय मुख्यमंत्री नीतीश जी और राष्ट्रीय जनता दल हम लोगों में महागठबंधन हुआ, तब से हम लोगों का प्रयास था कि ज़्यादा से ज़्यादा दलों को हम लोग जोड़ने का प्रयास करें और ये मौका जो है आया है, सब लोग आएंगे, अपनी बात को जो है रखेंगे। बात यह है कि कोई मोदी पे बात नहीं कर रहा, बात जो लोग कर रहे हैं वो मुद्दे की बात कर रहे हैं।
महाठगबंधन की ये बैठक हो रही है। जो परिवारवादी और भ्रष्टाचार में डूबी हुई पार्टियां हैं, उनका ये महासम्मेलन हो रहा है। लेकिन देखिए, सबसे बड़ी बात है कि यहाँ एजेंडे को लेकर होड़ मची है, तो दिखावे के लिए एकता है। लेकिन क्या बंगाल में सीपीएम और कांग्रेस मिलकर चुनाव लड़ सकती हैं? क्या बंगाल में, चाहे दिल्ली हो या पंजाब या फिर उत्तर प्रदेश, और इसलिए ये सब लोग तो कांग्रेस मुक्त भारत चाहते हैं।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକରେ ଅଣ ଏନଡିଏ ଦଳର ନେତା ନବୀନ ପଟ୍ଟନାୟକ, କେସିଆର, ମାୟାବତୀ, ଜଗନମୋହନ ରେଡ୍ଡି, ଏଚଡି କୁମାରସ୍ୱାମୀଙ୍କୁ ନିମନ୍ତ୍ରଣ କରାଯାଇନଥିବା ସୂଚନା ମିଳିଛି। ଯଦି ବିରୋଧୀ ଦଳ ଏକାଠି ହୋଇ ନିର୍ବାଚନ ଲଢ଼ନ୍ତି, ତେବେ 2024 ଲୋକସଭା ନିର୍ବାଚନ ଜିତିବା ବିଜେପି ପାଇଁ ଏତେଟା ସହଜ ହେବ ନାହିଁ ବୋଲି କୁହାଯାଉଛି। Bureau report, Kanak news.